ଏଠି ମୁଁ ଗୋଟେ ଲାଉ, ମାନେ 500 ଗ୍ରାମର ଲାଉଟା ଥିଲା, ପୁରା ଛୋଟ ଲାଉଟା ଥିଲା, ତ ତାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ପୋଇ ଗଛ ପୁରା ମାନେ ଏବେ କଷି ପୋଇ, ତ ତାକୁ କାଟି ନେଇଛି ତା'ର ନାଡ଼ିକୁ। ଆଉ ଗୋଟେ ଆଳୁକୁ କାଟି ନେଇଛି, ଦୁଇଟି ବିଲାତି ନେଇଛି, ସାରୁ ଦୁଇଟି ନେଇଛି। ଆଉ ଯେଉଁ ପୋଇର ତା'ର ଅଗ ପତ୍ର, ମାନେ କଅଁଳି ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ବଡ଼ି ମୁଁ ନେଇଛି, ଦେଖନ୍ତୁ ଚାରୋଟି ବଡ଼ି ଅଛି ଆଉ ଗୋଟେ ଛୋଟ ଗୋଟେ। ଆଉ ଏଠି ରସୁଣ 4ରୁ 5 କଲା ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ କାଟି ନେଇଛି। ଆଉ ଏଠି ଦେଖନ୍ତୁ ଫ୍ରେଶ୍ ମଟରଟା, ମୁଁ ଏଠି ତାକୁ ଗଜା କରିନେଇଛି। ଆପଣ ଚାହିଁଲେ ପ୍ଲେନ୍ ଖାଲି ମଟର ବି ନେଇପାରିବେ, କିନ୍ତୁ ମୁଁ ଟିକେ ଗଜା କରିନେଇଛି ଭଲ ଟେଷ୍ଟ ଆସିବ ବୋଲି। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ପ୍ରଥମେ ଆମେ ଲାଉ ଆଉ ଏଇ ଯେଉଁ ଏଇସବୁ ପରିବାକୁ ସିଝେଇ ନେବା। ମୁଁ ଏଠି ପ୍ରେସର୍ କୁକର୍ରେ ଲାଉ, ଆଳୁ, ସାରୁ ଆଉ ଏଠି ଦେଖନ୍ତୁ ମଟର ସବୁ ନେଇ ନେଇଛି। ଟିକେ ପ୍ରେସର୍ କୁକର୍ ଏଇଥିପାଇଁ ନେଇଛି, ଆପଣ ଚାହିଁଲେ କରେଇରେ ସିଝେଇ ପାରିବେ, କିନ୍ତୁ ମୁଁ ପ୍ରେସର୍ କୁକର୍ ନେଇଛି, ବହୁତ ଜଲ୍ଦି ବନିଯିବ, ସେଇଥିପାଇଁ ମୁଁ ପ୍ରେସର୍ କୁକର୍ରେ ତାକୁ ଗୋଟେ ସିଟି ମାରି ସିଝେଇ ନେବି। ତ ଏଇଠି ମୁଁ ନେଇଛି ଦେଖନ୍ତୁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ ଏଠି ଗୋଟେ ଚାମଚ ଲୁଣ, ଆଉ ମୁଁ ହାଫ୍ ଚାମଚ ଚିନି ନେଇଛି। ଆକୁ ଆମେ ସିଝେଇ ନେବା ପ୍ରଥମେ। ଏଠି ଦେଖନ୍ତୁ ମୁଁ ଟୋଟାଲି ପାଣି ଦେଇନି, ଆକୁ ଆମେ ପୁରାପୁରି ସିମ୍ରେ ସିଝେଇବା। ଲାଉରେ ବହୁତ ସାରା ପାଣି ବାହାରିବ। ତ ମୁଁ ଏବେ ତା'ର ଲିଡ଼୍କୁ ଦେଇଦେଇ ଗ୍ୟାସ୍କୁ ଅନ୍ କରିଦେଉଛି ଆଉ ସିମ୍ରେ ଦେଖନ୍ତୁ ମୁଁ ଏଠି ତା'ର ଲିଡ଼୍କୁ ଦେଇ ଗ୍ୟାସ୍କୁ ପୁରା ସିମ୍ କରିନେଇଛି। ତ ଆମେ ୟାକୁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ସିଟି ମାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ। ଏଇଠି ସିଝି ଯାଇଛି ପୁରାପୁରି, ଆଉ ପାଣି କେତେ ବାହାରିଛି ଦେଖନ୍ତୁ। ଏଇଟା କରେଇରେ ସିଝେଇଥିଲେ ପାଣି ଏତେ ନଥାନ୍ତା, ପାଣିଟା ମରିଯାଇଥାନ୍ତା କରେଇରେ, କିନ୍ତୁ ମୁଁ ଯେହେତୁ ପ୍ରେସର୍ କୁକର୍ରେ ସିଝେଇଛି ତେଣୁ ପାଣି ଅଛି, କିନ୍ତୁ ଏଇଟା ସିଝି ଯାଇଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି କରେଇ ବସେଇ ନେଇଛି ଆଉ ଏଠିରେ ତେଲ ମଧ୍ୟ ନେଇ ନେଇଛି, 2ରୁ 3 ଚାମଚ ତେଲ ଦେଇଛି। ତ ଏଇଟା ବ୍ଲାକ୍ କଲର୍ର କରେଇଟା, ତେଣୁ ଆପଣମାନଙ୍କୁ ତେଲଟା ଦେଖାହେଉଛି କି ନାହିଁ ମୋତେ ଆକ୍ଚୁଆଲି ଏଇଟା ଲୁହା କରେଇଟା, ତ ସେଇଥିରେ ହିଁ ମୁଁ ତାକୁ କରିବି। ତ ଦେଖନ୍ତୁ ତେଲ ଆମର ଗରମ ହେଇ ଆସିଲାଣି। ତ ତେଣୁ ମୁଁ ଏଠି ପଞ୍ଚ ଫୁଟଣ ରଖିଛି ଗୋଟେ ଚାମଚ, ଆଉ ଶୁଖିଲା ଲଙ୍କାକୁ ପକାଇ ନେଉଛି। ତାପରେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏବେ ଆମେ କାଟି ରଖିଥିବା ରସୁଣକୁ ନେଇ ନେବା, ଆକୁ ଆମେ ଫ୍ରାଏ କରିନେବା। ତ ୟା ଭିତରେ ଆମେ ଯେଉଁ ବଡ଼ି ରଖିଥିଲେ ବଡ଼ିକୁ ବି ନେଇ ନେବା, ପିଆଜ ସହିତ ବଡ଼ିଟା ବି ଭାଜି ହେଇଯିବ। ମୁଁ ବଡ଼ିକୁ ଭାଙ୍ଗିକି ନେଇଯାଉଛି ଦେଖନ୍ତୁ। ତ ଏଇଠି ତେଲରେ ଭାଜି ହେଇଯିବ, ପିଆଜ ବଡ଼ି ସବୁ ଭାଜି ହେଇଯିବ। ଦେଖନ୍ତୁ ଏଠି ପିଆଜଟା ଭାଜି ହେଇଗଲାଣି। ଆକୁ ଅଧିକ ଭାଜିଲେ ପୋଡ଼ିଯିବ, ତ ପିଆଜର ଯେଉଁ ପିଆଜ ରସୁଣ ଆମେ ଯେଉଁ କାଟିକି ପକାଇଥିଲେ ତା'ର ଫ୍ଲେଭର୍ ରହିବନି। ବଡ଼ି ବି ଦେଖନ୍ତୁ ଭାଜି ହେଇଯାଇଛି ପିଆଜ ସହିତ। ଏବେ ଆମେ ଯେଉଁ ଲାଉରେ ସିଝେଇ ଦେଇଥିଲୁ ଦୁଇଟା ବିଲାତି, ତ ତାକୁ ମୁଁ ନେଇ ନେଉଛି। ଏଠି ବିଲାତିଟାକୁ ଭଲ ଭାବେ ମିଶାଇ ନେବା ମସଲା ସହିତ, ତାକୁ ଟିକେ ସମୟ ପାଇଁ କଷି ନେବା। ତ ଏଇଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି କେବଳ କଲର୍ ପାଇଁ। ତ ଟିକେ ଆମେ ଭଲ ଭାବରେ କଷି ନେବା। ଆମର ପିଆଜ ରସୁଣ ବଡ଼ି ହେଇସାରିଥିଲା, ତ କେବଳ ବିଲାତିଟା ବି ସିଝି ଯାଇଥିଲା, ତ ତାକୁ ଖାଲି ଟିକେ କଷିବା ଆମେ। ଦେଖନ୍ତୁ ଆମର ମସଲାଟା ପୁରାପୁରି କଷି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଲାଉକୁ ନେଇ ନେବା। ଲାଉର ପାଣିକୁ ଜମା ବି ଫୋପାଡ଼ିବେନି, ଲାଉର ପାଣିକୁ ଆମେ ଆ ସହିତ ଦେଇନେବା। ପାଣିଟା ଲାଉରେ ବହୁତ ଭିଟାମିନ୍ସ ଅଛି, ତା ପାଣିଟା ଯଦି ଆମେ ସିଝେଇ କାଢ଼ିଦେବା ନା, ତ ତାର ଭିଟାମିନ୍ସ ସବୁ ବାହାରିଯିବ। ତ ତେଣୁ ମୁଁ ଏଠି ପାଣିକୁ ବି ଆଡ଼୍ କରିନେଉଛି। ତ ଟିକେ ଫୁଟିବା ପାଇଁ ପାଣି ମରିଗଲା ପରେ ଦେଖନ୍ତୁ ମୁଁ ଏଠି ସବୁଯାକ ଲାଉର ସିଝାକୁ ନେଇ ନେଇଛି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା ଆଉ କୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିନେବା, ତ କାହିଁକି ନା ଲାଉରେ ପାଣି ଅଛି, ପାଣିଟା ଫୁଟିକି ମରିଯିବ। ତ ଏବେ ଆମେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା ଗ୍ୟାସ୍ର ହାଇ ଫ୍ଲେମ୍ରେ। ତ ପାଣି ଦେଖନ୍ତୁ, ବହୁତ ପାଣି ଅଛି। ତ ପାଣିଟା ବହୁତ ପାଣି ରହିଲେ ଭଲ ଲାଗିବନି, ଜଷ୍ଟ ଟିକେ ଟିକେ ପାଣି ଥିବ, ଭଲ ଲାଗିବ। ତ ଏବେ ଆମେ ଆକୁ ଏମିତି ହିଁ ଛାଡ଼ିଦେବା ଫୁଟିବା ପାଇଁ, ପାଣି ମରିବା ପାଇଁ।
Few moments later.
କିନ୍ତୁ ଏଇଠି ଆମର ପାଣିଟା ମରିଯାଇଛି। ଏବେ ଆମେ ଜିରା ଗୁଣ୍ଡ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେଇଛି ଆଉ ଧନିଆ ପତ୍ର କିଛି ପକାଇ ଆମର ଏବେ ଦେଖନ୍ତୁ, ପୁରା ଲାଉ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି।